ଭିତରେ ପାତାଳୀ ଏକ୍ସପ୍ରେସ, ଟ୍ରେନ୍ ନମ୍ବର 45764। ପାତାଳୀ ଶ୍ରୀକ୍ଷେତ୍ରକୁ ପୁରୀ ଯିବା ପାଇଁ ଏ ଟ୍ରେନ୍ରେ ସବୁ ପ୍ରକାରର ସୁବିଧା ରହିଛି। ସ୍କୁଲ ପରିସରରୁ ସିଧା ପୁରୀ ଯାତ୍ରା କରିବାର ସୁବିଧା ଏଠାରେ ରହିଛି। ଟ୍ରେନ୍ରେ ବଗି ନମ୍ବର ଉଲ୍ଲେଖ ରହିଛି। କିଏ କେଉଁ ବଗିରେ ଯାତ୍ରା କରିବେ ତାହା ପିଲାମାନେ ପସନ୍ଦ କରିବେ। ଯେହେତୁ ଟ୍ରେନ୍ଟି ସ୍କୁଲ ପରିସରରୁ ସିଧା ପୁରୀ ଅଭିମୁଖେ ବାହାରିବ, ସେଥିପାଇଁ ପିଲାମାନେ କିପରି ଟ୍ରେନ୍ ଟିକେଟ୍ କାଟିବେ, ପୁରୀ ଗଲେ କେଉଁ କେଉଁ ଷ୍ଟପେଜରେ ରହିବେ, ସେ ନେଇ ପିଲାମାନଙ୍କୁ ସମସ୍ତ ପ୍ରକାର ସୂଚନା ଦେଇଛନ୍ତି ଶିକ୍ଷକମାନେ। ଆଉ ଟ୍ରେନ୍ଟି ଯେଉଁ ଜଙ୍କସନରେ ଲାଗିଛି ତାର ନାଁ ହେଲା କଇରାଚୁଲି ଜଙ୍କସନ। ଏପର୍ଯ୍ୟନ୍ତ ଆପଣ ଯାହା ଦେଖିଲେ ଆମେ ଠିକ୍ ସେଇଆ ଦେଖିଛୁ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେଉଥିବେ, ଏଭଳି ଜଙ୍କସନ ଏବଂ ଏଭଳି ଏକ୍ସପ୍ରେସ୍ ଆସିଲା କେଉଁଠୁ? ଟ୍ରେନ୍ର ଭ୍ରମ ସୃଷ୍ଟି କରୁଥିବା ଏହା କିନ୍ତୁ କୌଣସି ଟ୍ରେନ୍ ନୁହେଁ, ବରଂ ଏହା ହେଉଛି ଏକ ସାଇକେଲ ଷ୍ଟାଣ୍ଡର ଦୃଶ୍ୟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଇରାଚୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡକୁ ଦିଆଯାଇଛି ଏଭଳି ରୂପ।
ଆମେ ସମସ୍ତେ ଜାଣିଛୁ, ସମଗ୍ର ବିଶ୍ୱରେ ଆମ ରାଜ୍ୟ ଓଡ଼ିଶା ପରିଚିତ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ଏହା ଜଗନ୍ନାଥ ଧାମ ଭାବରେ ପରିଚିତ। କାଳକ୍ରମେ ସେଇ ଜଗନ୍ନାଥ ପରିସ୍ଥିତିର ଚାପର ସମ୍ମୁଖୀନ ହୋଇ ଏହି ଆମ ସୁବର୍ଣ୍ଣପୁର ଜିଲ୍ଲାରେ ଆମ ବିଦ୍ୟାଳୟଠାରୁ ଅନତି ଦୂରରେ କୋଟସମଲେଇଠାରେ 144 ବର୍ଷ ଧରି ପାତାଳୀ ହୋଇଥିଲେ, ଯାହା ବର୍ତ୍ତମାନ ପାତାଳୀ ଶ୍ରୀକ୍ଷେତ୍ର ନାମରେ ପରିଚିତ। ଆଉ ଗୋଟେ ବିଦ୍ୟାଳୟ କେବଳ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ତାର ଧର୍ମ ନୁହେଁ, ସମାଜକୁ ସଚେତନ କରିବା ମଧ୍ୟ ତାର ଧର୍ମ। ତେଣୁ ଏହି ସାଇକେଲ ଷ୍ଟାଣ୍ଡଟାକୁ ଯେଉଁ ଟ୍ରେନ୍ର ରୂପ ଦେଇଛୁ, ଏଥିରେ ଆମର ଦୁଇଟି ଉଦ୍ଦେଶ୍ୟ ରହିଛି। ଗୋଟେ ହେଲା ଆମ ପିଲାଙ୍କୁ ଟ୍ରେନ୍ ବାବଦରେ ସୂଚନା ଦେବା ଏବଂ ଅନ୍ୟଟି ହେଲା ସମାଜକୁ ସଚେତନ ବାର୍ତ୍ତା ଦେବା ଯେ ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ କନେକ୍ଟିଭିଟିକୁ ବଢ଼ାଇବା। ଲୋକଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି ହେବ ଯେ ସତେ ତ ପାତାଳୀ ଶ୍ରୀକ୍ଷେତ୍ରରୁ ରେଢ଼ାଖୋଲ ପର୍ଯ୍ୟନ୍ତ ଯଦି ଟ୍ରେନ୍ କମ୍ୟୁନିକେସନ୍ ହୋଇଗଲା, ତାହେଲେ ଉଭୟ ଜଗନ୍ନାଥ ଧାମ ମଧ୍ୟରେ ଟ୍ରେନ୍ କମ୍ୟୁନିକେସନ୍ଟି ହୋଇଯିବ। ଏହି ସଚେତନ ବାର୍ତ୍ତା ପବ୍ଲିକକୁ ଦେବା ପାଇଁ ଚେଷ୍ଟା କରିଛୁ।
ଜଗନ୍ନାଥଙ୍କର ଅନ୍ୟତମ ଲୀଳାକ୍ଷେତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର। ଏଣୁ ପାତାଳୀ ଶ୍ରୀକ୍ଷେତ୍ରକୁ ସିଧାସଳଖ ପୁରୀ ଶ୍ରୀମନ୍ଦିର ସହିତ ସଂଯୋଗ କରିବାର ପରିକଳ୍ପନା ନେଇ ଏଭଳି ପ୍ରୟାସ କରିଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ।
ତ ଫିର୍ ସାର୍ ମାନେ କହିଲେ ଆଉ ଆମର ସାଇକେଲ ଷ୍ଟାଣ୍ଡ ଗୋଟେ ବନେଇଛେ, ଆଉ ତାର ପଛେ ପଟେ ଗୋଟେ ଟ୍ରେନ୍ର ରୂପ ଦେମା ଏଇଟା। ଆର୍ ଆମର ଯେହେତୁ ଟ୍ରେନ୍ର କନେକ୍ସନ୍ ନାଇଁନ, ଛୁଆମାନେ ଟ୍ରେନ୍ ବିଷୟରେ କିଛି ଜାଣି ନାଇଁ ପାରି, ତ ସେଟା ଆମକୁ ସୁବିଧା ହେବା, ଛୁଆମାନେ ଆକୃଷ୍ଟ ହେବେ, ଟ୍ରେନ୍ ବିଷୟରେ କିଛି ଜାଣିପାରିବେ। ତ ସେନ୍ତା ଉଦ୍ୟମ ନେଇକରି କର୍ମା ବୋଲି ସାର୍ ମାନେ ମୁଇଁ ପଳେଇ ଆସିଲି ଗୋଟେ ଖୁସିରେ କରବାର୍ ଲାଗି। ଆଉ ଏଇଟା 5 ଦିନ ହେଲାନ କରୁଥିଲି, ସରିଗଲାନ କାମ। ଆଉ ହେଥିଲାଗି ମେନ୍ କରି ଏଇଟା କରାହେଇଛେ ଛୁଆମାନଙ୍କ ଲାଗି, ପ୍ଲସ୍ ଯେନ୍ମାନେ ବାହାରେ ମାନେ ବି ଦେଖୁଛନ୍ ସେମାନେ ବି ଖୁସି ହଉଛନ୍।
ଏହା ସହ କଇରାଚୁଲି ଭଳି ଏକ ମଫସଲ ଗାଁର ପିଲାମାନେ, ଯେଉଁମାନେ କେବେ ଟ୍ରେନ୍ରେ ଯାତ୍ରା କରିନାହାନ୍ତି କି ଟ୍ରେନ୍ ସମ୍ପର୍କରେ ଜାଣିନାହାନ୍ତି, ସେମାନଙ୍କୁ ଟ୍ରେନ୍ ସମ୍ପର୍କରେ ଅଧିକ ଜଣାଇବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏଭଳି ନିଆରା ପଦକ୍ଷେପକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।